ସୁନ୍ଦର ଶ୍ୟାମ ଗୌର ଦୌ ଭ୍ରାତା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆନନ୍ଦ ହୁକେ ଆନନ୍ଦଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଅନ୍ତର ଭିତରୁ ଉତ୍ତର ବାହାରି ଆସିଲା ଜନକଜୀ ମହାରାଜାଙ୍କର, ହେ ମୁନି, ଆପଣଙ୍କର ପଦପାତରେ ମିଥିଳାପୁର ପବିତ୍ର ହେଲା, ଆପଣଙ୍କର ପଦଦର୍ଶନରେ ମୁଁ ଆଉ ଏ ମିଥିଳାପୁରବାସୀ ଆନନ୍ଦିତ ହେଲେ। କିନ୍ତୁ ହେ ମୁନି, ଆପଣ ଆମକୁ ଦ୍ୱିଗୁଣା ଲାଭ ଦେଇଦେଲେ, ଦ୍ୱିଗୁଣା ଆନନ୍ଦ ଦେଇଦେଲେ। ଆନନ୍ଦକୁ ଯିଏ ଆନନ୍ଦ ଦେଲା ବାଲା, ସେଭଳି ରୂପକୁ ଗ୍ରହଣ କରିଥିବା ଏଇ ଗୌର ଆଉ ଶ୍ୟାମଳ ବର୍ଣ୍ଣର ଅପୂର୍ବ ଦୁଇ ଦଶରଥ ପୁତ୍ରକୁ ଆପଣ ଆମ ଗହଣକୁ ନେଇ ଆସିଲେ। କେଡ଼େ ସୁନ୍ଦର କଲମ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଆନନ୍ଦକୁ ଯିଏ ଆନନ୍ଦ ଦେଲା ବାଲା, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀରାମଙ୍କର ଜୟ। ପ୍ରେମରେ କୁହ, ଭଗବାନ ଶ୍ରୀରାମଙ୍କର ଜୟ। ମା ମାନେ, ବାପା ମାନେ, ଧୀରେ ଧୀରେ ଦିନ ବଢ଼ିବାକୁ ଲାଗିଲା। ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମ ଅଯୋଧ୍ୟାରେ ତ ଆମେ ଢେର ବୁଲିଛେ, ସରଜୁ ନଈ କୂଳରେ ଖେଳିଛେ, ଆମ ରାଜ୍ୟବାସୀ ତ ଆମକୁ ଢେର ଭଲ ପାଆନ୍ତି, ଭାଇ ମିଥିଳାପୁର ଟିକେ ଦେଖିବା। ନଗର ଦେଖିବା ପାଇଁ ଦୁଇ ଭାଇ ଅପେକ୍ଷା ରଖିଛନ୍ତି ମନ ଭିତରେ। କିନ୍ତୁ ଦେଖନ୍ତୁ, ଯାହାଙ୍କ ସାଥିରେ ଆସିଛନ୍ତି ସିଏ ହେଉଛନ୍ତି ତାଙ୍କ ଗୁରୁ। ଆଜିକାଲି ସମୟରେ ଏ ମାନ୍ୟତା ଆଉ ନାହିଁ। ଜଣେ ବାହାଜି ସାଙ୍ଗରେ ଦୁଇଟା ରାଜା ଛୁଆ ଆସିଛନ୍ତି। ରଜା ଛୁଆ ପାଟିରୁ ଯାହା ବାହାରିଲା ସଙ୍ଗେ ସଙ୍ଗେ ତାହା ପାଳନ ହେଇଗଲା। ଅଭାବ କ'ଣ ସେମାନେ ଜାଣିନାହାନ୍ତି, ଆଦେଶ ଦେବା ସବୁବେଳେ ଶିଖିଛନ୍ତି। ତେଣୁ ମନ ଭିତରେ ଅହଙ୍କାର ରହିବା ସ୍ୱାଭାବିକ। ମୁନିଙ୍କି କ'ଣ କହିବା ଦରକାର? ଯଦି ମନ ହେଉଛି ଦେଖିବା ପାଇଁ, ବଡ଼ ଭାଇ ସାଙ୍ଗେ ସାଙ୍ଗେ କହିଥାନ୍ତେ, ଲକ୍ଷ୍ମଣ, ମନ ହେଉଛି ଦେଖିବା ପାଇଁ, ଚାଲେ ଯିବା। କିନ୍ତୁ ତାହା ହେଲା ନାହିଁ। ବିନମ୍ରତାର ସହିତ ଗୁରୁଦେବଙ୍କ ପାଖରେ କହିଲେ, ଗୁରୁଦେବ ଟିକେ କୃପା କରନ୍ତେ ନାହିଁ? ଗୁରୁଦେବ କହିଲେ, କ'ଣ କହୁଛ ଶ୍ରୀରାମ? ଲକ୍ଷ୍ମଣ ଟିକେ ଚାହୁଁଛନ୍ତି ସେ ଦେଖିବେ ଏଇ ମିଥିଳା ନଗରର ସୁନ୍ଦର ପରିପାଟି, ସୁନ୍ଦର ଭାବରେ ବିବିଧ ବନାନୀ ଦ୍ୱାରା ପରିବେଷ୍ଟିତ, ବିବିଧ ଉଚ୍ଚ ଅଟ୍ଟାଳିକା ମାନଙ୍କ ଦ୍ୱାରା ଶୋଭିତ ଏ ସୁନ୍ଦର ମିଥିଳା ନଗର। ହଉ ହଉ, ହେଲା, ଯାଅ। ତେଣୁ ଗୁରୁଙ୍କର ଆଜ୍ଞା ବା ଗୁରୁଙ୍କର ଆଦେଶ ତା ବିନା ଯଦି କୌଣସି କାର୍ଯ୍ୟ କରାଯାଏ ତେବେ ସେ କାର୍ଯ୍ୟ ସଫଳ ହୁଏ ନା। ଜ୍ୟେଷ୍ଠକୁ ଶ୍ରେଷ୍ଠକୁ ସମ୍ମାନ ଦେବା ଭଗବାନ ସ୍ୱୟଂ ଆଚରଣ କରି ଆମମାନଙ୍କୁ ଦେଖାଉଛନ୍ତି। କୂଳର ବଂଶର ମର୍ଯ୍ୟାଦାର ମିଥ୍ୟା ଅଭିମାନକୁ ଫୋପାଡ଼ି ଦିଅ। ଯେଉଁ ଗୁରୁଙ୍କ ଆଶ୍ରୟରେ ପିତା ଆମକୁ ଛାଡ଼ିଛନ୍ତି, ତାଙ୍କର ବିନା ଅନୁମତିରେ ଆମେ କୌଣସି କାର୍ଯ୍ୟ କରିବୁ ନାହିଁ।